ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ସାମିଲ କରିବା ମିଶନରେ ଟାରିଫ ଅସ୍ତ୍ର ଚଳାଇଛନ୍ତି। କୌଣସି ଦେଶ ଏଥିରେ ବାଧା ସୃଷ୍ଟି ଉଦ୍ୟମ କଲେ ସେହି ଦେଶ ତାଙ୍କ ଟାରିଫ ବ୍ରହ୍ମାସ୍ତ୍ରର ସାମ୍ନା କରିବ ବୋଲି ଟ୍ରମ୍ପ କହିଛନ୍ତି। ଏହା କହିବାର କିଛି ଘଣ୍ଟା ପରେ ଟ୍ରମ୍ପ 8 ୟୁରୋପୀୟ ଦେଶ ଉପରେ 10% ଅତିରିକ୍ତ ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ଗ୍ରୀନଲ୍ୟାଣ୍ଡ ଡିଲ୍ ଫାଇନାଲ ନହେଲେ ଜୁନ୍ 1ରୁ ଏହାକୁ ବଢ଼ାଇ 25% କରିବେ ବୋଲି ଚେତାବନୀ ଦେଇଛନ୍ତି। ଡେନମାର୍କ ଅଧୀନରେ ଥିବା ଗ୍ରୀନଲ୍ୟାଣ୍ଡକୁ ନେଇ ଟ୍ରମ୍ପଙ୍କ ଏହି ମିଶନରେ ୟୁରୋପୀୟ ଦେଶ ବାଧା ହୋଇଥିବାରୁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ କହିଛନ୍ତି, ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ଗ୍ରୀନଲ୍ୟାଣ୍ଡ ବେଶ୍ ଜରୁରୀ। ତେଣୁ ଗ୍ରୀନଲ୍ୟାଣ୍ଡ ମାମଲାରେ ଯିଏ ବି ଆମେରିକା ବିରୋଧରେ ଯିବ, ତା ଉପରେ ଉଚ୍ଚ ଟାରିଫ ଲଗାଯିବ। ଏଥିପାଇଁ ସେମାନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। ଆସନ୍ତା ଫେବୃଆରୀ 1ରୁ ଉକ୍ତ 8 ୟୁରୋପୀୟ ଦେଶରୁ ଆସୁଥିବା ସାମଗ୍ରୀ ଉପରେ 100% ଟାରିଫ ଲାଗିବ। ସେହି ଦେଶଗୁଡ଼ିକର ତାଲିକାରେ Denmark, Norway, Sweden, France, Germany, Britain, Netherland ଏବଂ ଫିନଲାଣ୍ଡ ରହିଛି। ଏଥିସହିତ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ଉପରେ ତୁରନ୍ତ ବୁଝାମଣା ନହେଲେ ଆସନ୍ତା ଜୁନ୍ 1ରୁ 25% ଟାରିଫ ଲାଗିବ। ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମରେ ଟ୍ରମ୍ପ କହିଥିଲେ, ଆମେରିକା ପାଖରେ ନିଜ ହିତକୁ ସାଧନ କରିବା ଲାଗି ଅନେକ ବାଟ ରହିଛି। ଗ୍ରୀନଲ୍ୟାଣ୍ଡକୁ ନେଇ ଆମେରିକା ବଡ଼ ପଦକ୍ଷେପ ନେବାରେ ଆଦୌ ପଛଘୁଞ୍ଚା ଦେବନି। ଟ୍ରମ୍ପଙ୍କର ବାରମ୍ବାର ଧମକକୁ ନେଇ ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡ ମଧ୍ୟ କଡ଼ା ଆପତ୍ତି ଉଠାଇଛନ୍ତି। ଗ୍ରୀନଲ୍ୟାଣ୍ଡ କୌଣସି ବ୍ୟବସାୟ ଲାଗି ଉଦ୍ଦିଷ୍ଟ ସାମଗ୍ରୀ ନୁହେଁ, ଏଠାକାର ଲୋକ ନିଜର ଭବିଷ୍ୟତ ନିଜେ ନିର୍ଦ୍ଧାରିତ କରିବେ ବୋଲି ଡେନମାର୍କ କହିଛି। ଗ୍ରୀନଲ୍ୟାଣ୍ଡ ମଧ୍ୟ ସର୍ବଦା ଡେନମାର୍କ ସହିତ ରହିବ ବୋଲି କହି ଆସୁଛି। ଅନ୍ୟପକ୍ଷରେ ଗ୍ରୀନଲ୍ୟାଣ୍ଡର ମାଲିକାନା ଅଧିକାର ନିଷ୍ପତ୍ତି ଆମେରିକା ରାଷ୍ଟ୍ରପତି କରିପାରିବେ ନାହିଁ ବୋଲି କାନାଡା ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଶୁଳ୍କ ବୋମା ଫୁଟାଇ ଚାଲିଛନ୍ତି, ଫଳରେ ତାଙ୍କ ବିରୋଧରେ ପ୍ରତିବାଦ ତୀବ୍ର ହେଉଛି। ଡେନମାର୍କ ଏବଂ ଗ୍ରୀନଲ୍ୟାଣ୍ଡରେ ବଡ଼ ଧରଣର ପ୍ରଦର୍ଶନ ହୋଇଛି। ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ଘୋଷଣା କରିଥିଲେ ଯେ ଗ୍ରୀନଲ୍ୟାଣ୍ଡର ଗଣତାନ୍ତ୍ରିକ ବ୍ୟବସ୍ଥା, ଲୋକଙ୍କ ଅଧିକାର ଏବଂ ଆତ୍ମନିର୍ଣ୍ଣୟକୁ ନେଇ କୌଣସି ବୁଝାମଣା ହେବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।